ଜୟ ମା ଭବାନୀ। ଡରିବାର କିଛି କାରଣ ନାହିଁ, ଅସଫଳତାକୁ ଧରି ବସିବାର ନାହିଁ। ଏ ସମୟ ଚକ୍ର ଘୁରୁଛି, ଘୁରିବ। ଦୁଃଖ ସରିବ, ସୁଖ ଆସିବ। ସୁଖ ବି ସରିବ, ସଂଘର୍ଷ ମଧ୍ୟ ଆସିବ। ଚିନ୍ତା କର ନାହିଁ, ସଜାଗ ରୁହ, ସତର୍କ ରୁହ। ସୁଖ ସମୃଦ୍ଧିର ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ନିଜ ଅସ୍ତ୍ର ଭାବରେ ବ୍ୟବହାର କର ଆଗକୁ ଆସୁଥିବା ଦୁଃଖ ସଂଘର୍ଷକୁ ପ୍ରତିହତ କରିବା ପାଇଁ। ଭବିଷ୍ୟତକୁ ଠିକ୍ରେ ରଖିବାକୁ ପଦକ୍ଷେପ ନିଅ। ଏ ଦୁନିଆ ତୁମ ପାଦରେ, ବିଜୟ ତୁମ ମୁଣ୍ଡରେ ମୁକୁଟ ପିନ୍ଧାଇବ। ଆଜି ଜାଣିବା 2026 ବର୍ଷଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କୁ କ'ଣ ଶୁଭ ଅଶୁଭ ଫଳ ପ୍ରଦାନ କରିବ ଏବଂ କ'ଣ ପ୍ରତିକାର ଉପାୟ କରି ଅଶୁଭ ଫଳକୁ କମ କରି ଶୁଭ ଫଳକୁ ଅଧିକ ମାତ୍ରାରେ ବଢ଼ାଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଷ୍ଟ୍ରୋଲୋଜିର ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରତିକାର ଉପାୟ। ମୋର ଖରାପ ଅଛି ଆଗକୁ, ଏହା ଜାଣିଲେ ସେତେ ଉପଯୋଗୀ ନୁହେଁ। ଯଦି ଜାଣି ନପାରିବା, କ'ଣ କଲେ ଅସୁବିଧାକୁ ଦୂର କରି ଶୁଭ ଫଳକୁ ଅଧିକ ମାତ୍ରାରେ ପାଇପାରିବା? କେବଳ ରାଶିକୁ ନେଇ ଫଳାଦେଶ 100% ହୋଇନଥାଏ। ରାଶି 50%, ଲଗ୍ନ 50%, ଉଭୟ ଭଲ ଥିଲେ 100% ଶୁଭ ଫଳ ମିଳିଥାଏ। ଗୋଟିଏ ଭଲ ଥିଲେ 50% ଫଳ ମିଳିଥାଏ। ଦୁଇଟି ଯାକର ଭବିଷ୍ୟ ଫଳ ଖରାପ ରହୁଥିଲେ ଏହା କ୍ଷତିକାରକ। ନାମ ରାଶିରୁ କେବଳ 30% ଫଳାଦେଶ ମିଳିଥାଏ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଉପରେ ଚାରୋଟି ଗ୍ରହର ପ୍ରଭାବ ଅଧିକ ମାତ୍ରାରେ ପ୍ରଭାବ ପକାଇଥାଏ: ବୃହସ୍ପତି ମହାଗ୍ରହ, ଶନି ମହାଗ୍ରହ, ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହ। କାରଣ ଏହି ଚାରୋଟି ଯାକ ଗ୍ରହ ଗୋଚରରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ବହୁତ ଅଧିକ ସମୟ ନେଇଥାନ୍ତି। ଗୋଟିଏ ସ୍ଥାନରେ ବହୁତ ଅଧିକ ସମୟ ରହୁଥିବା ଯୋଗୁଁ ଏମାନଙ୍କର ପ୍ରଭାବ ବହୁତ ଅଧିକ ରହିଥାଏ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ଜୀବନରେ। ବୃହସ୍ପତି ମହାଗ୍ରହ ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ ଯାଏ ବକ୍ର ଗତିରେ ମିଥୁନ ରାଶିରେ ଅବସ୍ଥାନ କରି ରହିବେ। ବୃହସ୍ପତି ମହାଗ୍ରହ ବର୍ଷ ଆରମ୍ଭରୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନବମ ଭାବରେ ଅବସ୍ଥାନ କରି ରହିବେ। ଏହି ସ୍ଥାନରେ ବୃହସ୍ପତି ମହାଗ୍ରହ ଅବସ୍ଥାନ କରି ତୁଳା ରାଶି ଏବଂ ଲଗ୍ନକୁ ତୃତୀୟ, ପଞ୍ଚମ ଦୃଷ୍ଟି ରଖିବେ। ବୃହସ୍ପତି ମହାଗ୍ରହଙ୍କର ଅବସ୍ଥାନ ଏବଂ ଦୃଷ୍ଟି ତୁଳା ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷଙ୍କୁ ବହୁତ ସାହାଯ୍ୟ କରିବ ଉନ୍ନତି କରିବା ପାଇଁ। ବୃହସ୍ପତି ମହାଗ୍ରହ ଭାଗ୍ୟ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ଧାର୍ମିକ କରାଇବା ସହ ଭାଗ୍ୟକୁ ଜଗାଇବେ। ଉଚ୍ଚ ଶିକ୍ଷା ଭାବରେ ରହି ପଞ୍ଚମ ଶିକ୍ଷା ଭାବକୁ ଦେଖୁଥିବା ଯୋଗୁଁ ବିଦ୍ୟାର୍ଥୀ ଏବଂ ଶିକ୍ଷା ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ବହୁତ ସଫଳତା ପାଇବେ। ଲଗ୍ନ ବା ରାଶିକୁ ଦୃଷ୍ଟି ସମସ୍ତଙ୍କୁ ଆକର୍ଷିତ କରିବ ବୁଦ୍ଧି ଜ୍ଞାନ ପାଇଁ। ସମାଜରେ ମାନ ସମ୍ମାନ ବଢ଼ିବ, ପ୍ରତ୍ୟେକଟି କାର୍ଯ୍ୟରେ ପ୍ରଶଂସିତ ହେବେ, ସଫଳତା ପାଇବେ, ସାହସ ପରାକ୍ରମ ବୃଦ୍ଧି ହେବ, ସମସ୍ତଙ୍କର ପ୍ରିୟଭାଜନ ହେବେ। ଛୋଟ ଏବଂ ଲମ୍ବା ଯାତ୍ରା ଯୋଗୁଁ ବହୁତ ଲାଭବାନ ହେବେ ଆଧ୍ୟାତ୍ମିକ ସ୍ତରରେ ଏବଂ ଆର୍ଥିକ କ୍ଷେତ୍ରରେ। ପ୍ରତ୍ୟେକ ସୁଖ ସୁବିଧା ଭୋଗ କରିବେ। 2 ଜୁନରୁ ବୃହସ୍ପତି ମହାଗ୍ରହ 10th ହାଉସ୍ରେ ଅବସ୍ଥାନ କରି ରହିବେ। ଦଶମ ବୃହସ୍ପତି କେନ୍ଦ୍ରାଧିପତି ଦୋଷରେ ପୀଡ଼ିତ ହେଉଥିଲେ ମଧ୍ୟ ଉଚ୍ଚ ଭାବରେ କର୍କଟ ରାଶିରେ ଅବସ୍ଥାନ କରିବା ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ପ୍ରମୋସନ ମିଳିବ, କିନ୍ତୁ ସ୍ଥାନ ପରିବର୍ତ୍ତନର ମଧ୍ୟ ସମ୍ଭାବନା। ବୃହସ୍ପତିଙ୍କର ସେକେଣ୍ଡ, ଫୋର୍ଥ ଏବଂ ସିକ୍ସଥକୁ ଦୃଷ୍ଟି ଧନ ବୃଦ୍ଧି କରାଇବ, ନୂତନ ଆୟର ସ୍ରୋତ ଖୋଲିବ, ନୂତନ ସୁବିଧା ସୁଯୋଗ ଆଣିଦେବ, ଗୃହ ପରିବାରର ଭରପୁର ଯତ୍ନ ନେବ। ଗୃହ, ଭୂମି, ବାହନ କିଣିବାର ଏହା ସମୟ। ପିତାମାତାଙ୍କ ପାଇଁ ବହୁତ ଶୁଭ ସମୟ। ସ୍ୱାସ୍ଥ୍ୟ ଖରାପ ଥିଲେ ସେଥିରୁ ରକ୍ଷା ମିଳିବ। ସ୍ୱାସ୍ଥ୍ୟ ପ୍ରତି କିନ୍ତୁ ଦୃଷ୍ଟି ଦିଅନ୍ତୁ, ସତର୍କ ରୁହନ୍ତୁ। ବୁଝି ବିଚାରି ଋଣ କରନ୍ତୁ। ଶତ୍ରୁମାନେ ଏହି ସମୟରେ ଶାନ୍ତ ହେବେ। 31 ଅକ୍ଟୋବରରୁ ବୃହସ୍ପତି ମହାଗ୍ରହ ବର୍ଷ ଶେଷ ଯାଏ 11th ହାଉସ୍ରେ ଅବସ୍ଥାନ କରି ଥାର୍ଡ଼, ଫିଫ୍ଥ ଏବଂ ସେଭେନ୍ଥ ହାଉସ୍କୁ ଦୃଷ୍ଟି ଦେବେ। ଏକାଦଶ ଭାବର ବୃହସ୍ପତି ବହୁତ ଶୁଭ, ବହୁତ ଯୋଗକାରକ। ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଆୟ ବଢ଼ିବ। ଚାକିରି ବୃତ୍ତି ଆଶାୟୀମାନେ ଏହା ପ୍ରାପ୍ତ କରିବେ। ନୂତନ ସୁବିଧା ସୁଯୋଗ ମିଳିବ। ବିବାହ ଉପଯୁକ୍ତମାନେ ବିବାହ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଶୁଭ ସମୟ। ପ୍ରେମ, ପ୍ରଣୟ, ବିବାହ ଦିଗକୁ ଗତି କରିବ। ସାହସୀ ହୋଇ ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହ ସମ୍ପୂର୍ଣ୍ଣ କରିବେ। ବର୍ଷଟି ଯାକ ବୃହସ୍ପତି ମହାଗ୍ରହଙ୍କର ଶୁଭ ଅବସ୍ଥାନ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ବହୁତ ସଫଳତା ପ୍ରଦାନ କରିବ। ଶନି ମହାଗ୍ରହ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ ସାରା ସିକ୍ସଥ ହାଉସରେ ଅବସ୍ଥାନ କରି ରହିବେ। ଶନି ମହାଗ୍ରହ ଷଷ୍ଠ ଭାବରେ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏନର୍ଜି ଲେଭେଲ ବଢ଼ିବ, ସାହସ ପରାକ୍ରମ ବଢ଼ିବ, ପୁରୁଣା କାମକୁ ଶେଷ କରିବେ, କୌଣସି କାମ ଅଧାରେ ଅଟକି ଯିବ ନାହିଁ, ରୋଗରୁ ରକ୍ଷା ମିଳିବ, ଋଣ ମୁକ୍ତି ହେବେ, ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିବ। ଶତ୍ରୁମାନେ ପରାଜିତ ହେବେ, ଭୟଭୀତ ହୋଇ ରହିବେ। ଯିଏ ଶତ୍ରୁତା କରିବ ନଷ୍ଟ ହେବ। କୌଣସି ବିପତ୍ତି, କୌଣସି କାର୍ଯ୍ୟ ଅଧାରେ ଅଟକି ରହିବ ନାହିଁ। ଶନି ମହାଗ୍ରହ ଷଷ୍ଠରେ ରହି ଥାର୍ଡ଼, ଏଇଟ୍ଥ, 12 ହାଉସକୁ ଦେଖିବା ଯୋଗୁଁ ପରାକ୍ରମୀ ହେବେ। ଅଚାନକ ବିପତ୍ତି ଦୁର୍ଘଟଣାରୁ ରକ୍ଷା ମିଳିବ, ଖର୍ଚ୍ଚରୁ ରକ୍ଷା ପାଇବେ, କୋର୍ଟ କଚେରୀ କେସ୍ରେ ବିଜୟ ମିଳିବ। ତୁଳା ରାଶି ପାଇଁ ପରମ ମିତ୍ର ଶନି ମହାଗ୍ରହ ଷଷ୍ଠରେ ରହି ମିତ୍ରର ସାର୍ଥକତାକୁ ବଜାୟ ରଖିବେ। ରାହୁ ମହାଗ୍ରହ ଫିଫ୍ଥ ହାଉସରେ ଅବସ୍ଥାନ କରିବେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 ବର୍ଷରେ ଏବଂ ବର୍ଷ ସାରା ସେହି ସ୍ଥାନରେ ଅବସ୍ଥାନ କରି ରହିବେ ଡିସେମ୍ବର ମାସ 6 ତାରିଖ ଯାଏ। ମିତ୍ର ହେଲେ ମଧ୍ୟ ଫିଫ୍ଥ ହାଉସରେ ରାହୁ ମହାଗ୍ରହଙ୍କର ଅବସ୍ଥାନ ଶୁଭ ଫଳ ଦେଇନଥାଏ। ସନ୍ତାନ କଷ୍ଟ ମିଳିବ। ବିଦ୍ୟାରେ ବିଦ୍ୟାର୍ଥୀମାନେ ଠିକ୍ରେ ମନୋଯୋଗ ଦେଇପାରିବେ ନାହିଁ। ବୁଦ୍ଧି ଠିକ୍ରେ କାମ ଦେବ ନାହିଁ। ଭୁଲ ନିଷ୍ପତ୍ତି ନେବେ। ପ୍ରେମ ପ୍ରଣୟ ଦିଗକୁ ଦୁର୍ବଳତା ବଢ଼ିବ। ଅସୁବିଧାର ସମ୍ମୁଖୀନ ହେବେ। ସଜାଗ ରୁହନ୍ତୁ। ଜୁଆ, ଲଟେରୀ, ସେୟାର ଠାରୁ ଦୂରେଇ ରୁହନ୍ତୁ। ଗର୍ଭବତୀ ମହିଳାମାନେ ସତର୍କ ହୋଇ ରୁହନ୍ତୁ। ଆଗ୍ରେସିଭ୍ ହୁଅନ୍ତୁ ନାହିଁ। ଅଧିକ ଆତ୍ମପ୍ରତ୍ୟୟ, ଓଭର କନଫିଡେନ୍ସ ଦେଖାନ୍ତୁ ନାହିଁ। 7 ମାସ ବୃହସ୍ପତି ମହାଗ୍ରହ ରାହୁ ମହାଗ୍ରହଙ୍କୁ ଦୃଷ୍ଟି ଦେଉଥିବା ଯୋଗୁଁ ବୃହସ୍ପତି ମହାଗ୍ରହଙ୍କର ଦୃଷ୍ଟି ରାହୁ ମହାଗ୍ରହଙ୍କୁ ବହୁତ ପରିମାଣରେ ଶାନ୍ତ କରି ରଖିବ। ତଥାପି ସତର୍କତା ଆବଶ୍ୟକ। କେତୁ ମହାଗ୍ରହ ବର୍ଷଟି ସାରା 11th ହାଉସରେ ରହିବେ। କେତୁ ମହାଗ୍ରହ 11th ହାଉସରେ ବହୁତ ଶୁଭ ଫଳ ଦେଇଥାନ୍ତି। 11th ହାଉସରେ ପ୍ରତ୍ୟେକ ଗ୍ରହ ଶୁଭ ଫଳ ଦେବାକୁ ବାଧ୍ୟ। କେତୁ ମହାଗ୍ରହ ଭୁଲ ଲୋକ, ଭୁଲ ମିତ୍ରଙ୍କୁ ଦୂର କରିବେ। ଏହି ସମୟରେ ପ୍ରତ୍ୟେକଟି କାର୍ଯ୍ୟକୁ ସଫଳତାର ସହ ସମ୍ପୂର୍ଣ୍ଣ କରିବେ। କୌଣସି କାର୍ଯ୍ୟକୁ ଅଧାରେ ଅଟକାଇ ଦେବେ ନାହିଁ। ଶତ୍ରୁମାନେ ପରାସ୍ତ ହେବେ। ମାନ ସମ୍ମାନ ବୃଦ୍ଧି ହେବ। ବହୁତ କିଛି ଶୁଭ ଫଳ କେତୁ ମହାଗ୍ରହ ପ୍ରଦାନ କରିବେ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କୁ। 17 ଫେବୃଆରୀରେ ସୂର୍ଯ୍ୟଗ୍ରହଣ ଫିଫ୍ଥ ହାଉସରେ ତୁଳା ରାଶିର ବ୍ୟକ୍ତିମାନଙ୍କର ହେବ ଏବଂ 3 ମାର୍ଚ୍ଚରେ 11th ହାଉସରେ ଚନ୍ଦ୍ରଗ୍ରହଣ ହେବାକୁ ଥିବାରୁ ଏହି ସମୟରେ ଏବଂ ଏହାର ପରବର୍ତ୍ତୀ କିଛି ଦିନ ପାଇଁ ସତର୍କତା ନିତ୍ୟାନ୍ତ ଆବଶ୍ୟକ। ପ୍ରତିକାର ଉପାୟ ମଧ୍ୟ କରିବା ନିହାତି ଆବଶ୍ୟକ। କ'ଣ ପ୍ରତିକାର ଉପାୟ କରିବା, ଗ୍ରହଣ ପରାଗ ସମୟ ପୂର୍ବରୁ ମୁଁ ଭିଡ଼ିଓରେ ସେ କଥା ଆପଣମାନଙ୍କୁ ଜଣାଇବି। ମଙ୍ଗଳ ମହାଗ୍ରହ ମଧ୍ୟ ବର୍ଷଟି ଯାକ ମଧ୍ୟରେ ତିନିଥର କିଛିଟା ଅଶୁଭ ଜାଗାରେ ରହୁଥିବା ଯୋଗୁଁ ଅଶୁଭ ଫଳ କିଛିଟା ଭୋଗ କରିବାକୁ ପଡ଼ିବ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। କେଉଁ ସମୟରେ ମଙ୍ଗଳ ମହାଗ୍ରହ 12ଟି ଯାକ ରାଶିର ବ୍ୟକ୍ତି ବିଶେଷମାନଙ୍କୁ କ'ଣ ଶୁଭ ଅଶୁଭ ଫଳ ପ୍ରଦାନ କରିବେ, ସେ ସମୟ ଆସିଲେ ସେ ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ପ୍ରତିକାର ଉପାୟ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବୃହସ୍ପତି ମହାଗ୍ରହଙ୍କର, ଶନି ମହାଗ୍ରହଙ୍କର, ରାହୁ ମହାଗ୍ରହଙ୍କର, କେତୁ ମହାଗ୍ରହଙ୍କର ଏବଂ ମଙ୍ଗଳ ମହାଗ୍ରହଙ୍କର କରିବା ଆବଶ୍ୟକ। ଏଥିମଧ୍ୟରୁ ବେଶୀ ପ୍ରତିକାର ଉପାୟ ରାହୁ ମହାଗ୍ରହ ଏବଂ ମଙ୍ଗଳ ମହାଗ୍ରହଙ୍କର କରିବା ନିତ୍ୟାନ୍ତ ଆବଶ୍ୟକ। ବୃହସ୍ପତି ମହାଗ୍ରହଙ୍କର ଶୁଭ ଫଳକୁ ଅଧିକ ମାତ୍ରାରେ ବଢ଼ାଇବା ପାଇଁ କୌଣସି ଗୁରୁବାର ଦିନ ନାରାୟଣଙ୍କ ମନ୍ଦିରର ପୂଜାରୀଙ୍କୁ ହଳଦିଆ ରଙ୍ଗର ଧୋତି, ଗାମୁଛା ପ୍ରଦାନ କରନ୍ତୁ କିଛି ଦକ୍ଷିଣା ସହିତ। ଶନି ମହାଗ୍ରହଙ୍କର ଶୁଭ ଫଳକୁ ଅଧିକ ମାତ୍ରାରେ ବଢ଼ାଇବା ପାଇଁ ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ସନ୍ଧ୍ୟା ସମୟରେ ଯାଇ ମନ୍ଦିରରେ 20-30 ମିନିଟ୍ ବସନ୍ତୁ। ରାହୁ ମହାଗ୍ରହଙ୍କର ଶୁଭ ଫଳକୁ ବଢ଼ାଇବା ପାଇଁ ରୋଷେଇ ଘରେ ବସି ଖାଦ୍ୟ ଖାଆନ୍ତୁ। ମୁଣ୍ଡରେ ଚନ୍ଦନର ଟୀକା ଲଗାନ୍ତୁ। ଚନ୍ଦନକୁ ପାଣିରେ ପକାଇ ସ୍ନାନ କରନ୍ତୁ। କେତୁ ମହାଗ୍ରହଙ୍କର ଶୁଭ ଫଳକୁ ଅଧିକ ମାତ୍ରାରେ ବଢ଼ାଇ ଅଧିକ ଶୁଭ ଫଳକୁ ପାଇବା ପାଇଁ ବୁଲା କୁକୁରଙ୍କୁ ଯେତେବେଳେ ସୁବିଧା ସୁଯୋଗ ପାଉଛନ୍ତି, କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହି ଶୀତ ଦିନରେ ଗରିବ ଲୋକଙ୍କୁ କଳା କମ୍ବଳ ଦାନ କରନ୍ତୁ। ମଙ୍ଗଳ ମହାଗ୍ରହଙ୍କର ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପାଇବା ପାଇଁ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ମୁଣ୍ଡରେ ହନୁମାନଙ୍କ ସିନ୍ଦୁର ଲଗାନ୍ତୁ କିମ୍ବା ସନ୍ଧ୍ୟା ସମୟରେ ହନୁମାନଙ୍କ ମନ୍ଦିରକୁ ଯାଇ ମନ୍ଦିର ମଧ୍ୟରେ ପୂଜା ଆରାଧନା ସ୍ତୁତି କରିସାରିବା ପରେ ମନ୍ଦିର ବେଢ଼ାରେ କିଛି ସମୟ ବସନ୍ତୁ। ଏହିସବୁ ଉପାୟ ପ୍ରତିକାର କରିବା ଦ୍ୱାରା ଯାହା ବି କିଛି ଅଶୁଭ ଫଳ ଭୋଗ କରିବାର ଅଛି, ତାହା ସବୁ କମ୍ ହୋଇ ବହୁତ ଅଧିକ ମାତ୍ରାରେ ଶୁଭ ଫଳ ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।